ମହମ୍ମଦ ମୋକିମଙ୍କ ପରବର୍ତ୍ତୀ ରାଜନୈତିକ ପଦକ୍ଷେପକୁ ନେଇ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଜୋରଦାର ଚର୍ଚ୍ଚା। ରାଜନୈତିକ ବିଶ୍ଳେଷକଙ୍କ ମତ ଅନୁଯାୟୀ ତାଙ୍କ ନିକଟରେ ମୁଖ୍ୟତଃ ତିନୋଟି ବିକଳ୍ପ ରହିଅଛି। ପ୍ରଥମ ହେଲା ବିଜେପିରେ ଯୋଗଦେବା ସମ୍ଭାବନା। ଏହା ସବୁଠାରୁ ଅଧିକ ଚର୍ଚ୍ଚିତ ବିକଳ୍ପ ଅଟେ, କାରଣ ରାଷ୍ଟ୍ରପତି ନିର୍ବାଚନ ସମୟରେ ମୋକିମ ଦଳୀୟ ହ୍ୱିପ୍ ବିରୋଧରେ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ, ଯାହା ବିଜେପି ପ୍ରତି ତାଙ୍କର ନରମ ମନୋଭାବକୁ ଦର୍ଶାଯାଉଛି। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଥିବାରୁ ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ଶାସନରେ ଥିବାରୁ ଏହା ତାଙ୍କ ପାଇଁ ଏକ ସୁରକ୍ଷିତ ବିକଳ୍ପ ହୋଇପାରେ। ଦ୍ୱିତୀୟ ବିକଳ୍ପଟି ହେଉଛି ବିଜେଡିରେ ମିଶିବା। ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ, କାରଣ କଟକ ସହରରେ ବିଜେଡିର ଏକ ଶକ୍ତ ଭୋଟ ବ୍ୟାଙ୍କ ରହିଅଛି। ଯଦି ବିଜେଡି କଟକ ସହରରେ ନିଜର ହୃଦଗୌରବ ଫେରିବାକୁ ଚାହୁଁଥାଏ, ତେବେ ମୋକିମଙ୍କ ଭଳି ଟାଣୁଆ ନେତାଙ୍କୁ ମଧ୍ୟ ଦଳକୁ ନେଇପାରେ। କିନ୍ତୁ ଅତୀତରେ ସେ ବିଜେଡି ବିରୁଦ୍ଧରେ କଡ଼ା ଲଢ଼େଇ କରିଥିବାରୁ ସ୍ଥାନୀୟ ବିଜେଡି ନେତାମାନେ ଏହାକୁ ବିରୋଧ କରିପାରନ୍ତି। ତୃତୀୟ ବିକଳ୍ପଟି ହେଉଛି ନୂଆ ଦଳ ଗଠନ କିମ୍ବା ସ୍ୱାଧୀନ ମଞ୍ଚ। ଏହାର କମ୍ ସମ୍ଭାବନା ଥିଲେ ମଧ୍ୟ ଅସମ୍ଭବ ନୁହେଁ, କାରଣ ସାରା ଓଡ଼ିଶାରେ ଏକ ନୂଆ ରାଜନୈତିକ ଦଳ ଗଠନ କରିବା ବ୍ୟୟବହୁଳ ଏବଂ କଷ୍ଟସାଧ୍ୟ ଅଟେ। ତେବେ ସେ କଟକ ଭିତ୍ତିକ ଏକ ସ୍ୱତନ୍ତ୍ର ମଞ୍ଚ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ ଜାରି ରଖିପାରନ୍ତି ଏବଂ ଭବିଷ୍ୟତରେ କୌଣସି ଦଳ ସହ ମେଣ୍ଟ କରିପାରନ୍ତି। ତେବେ ତାଙ୍କ ଝିଅ ବର୍ତ୍ତମାନ କଂଗ୍ରେସ ବିଧାୟିକା ଥିବାରୁ ଦଳ ବଦଳ ଆଇନର ପେଞ୍ଚ ଯୋଗୁଁ ସେ ତୁରନ୍ତ କୌଣସି ବଡ଼ ନିଷ୍ପତ୍ତି ନ ନେଇ କିଛି ଦିନ ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଇ ପାରନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ସକାଳୁ ସକାଳୁ ଇଏ ଆସୁଛି ଅପଡେଟ୍ କି ପ୍ରାଥମିକ ପଦରୁ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ମୋକିମ, ଆଗକୁ ତାଙ୍କର କାର୍ଯ୍ୟପନ୍ଥା କ'ଣ ରହିବ? ବିଜେଡିରେ ଯୋଗ ଦେବେ ନା ବିଜେପିରେ ଯୋଗ ଦେବେ ନା ନିଜର ନିଜସ୍ୱ ଦଳ କ୍ରିଏଟ୍ କରିବେ, ତାକୁ ନେଇ ମଧ୍ୟ ଏକ ସସ୍ପେନ୍ସ ରହିଛି। ପ୍ରୀତିକାନ୍ତ।
ମନ ଦେଖନ୍ତୁ, କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି ମହମ୍ମଦ ମୋକିମ। ଏବେ ତାଙ୍କ ପାଖରେ ଅପସନ କଣ? ଅପସନ ଦୁଇ ତିନିଟି ଅପସନ ରହିଛି। ଗୋଟେ କଥା ହଉଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି, ସିଆଡକୁ ଯିବେ କି? ଦ୍ୱିତୀୟ କଥା, ମୁଖ୍ୟ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ହଉଛି ବିଜେଡି, ଯିଏକି 24 ବର୍ଷ ଧରିକି ସରକାରରେ ରହିଥିଲା। ତେଣୁ ବିଜେଡି ଆଡକୁ ମୁହାଁଇବେ କି? ଦ୍ୱିତୀୟ ଅପସନ। ତୃତୀୟ ଅପସନ ହଉଛି ଯେ ନିଜର ଗୋଟେ ମଞ୍ଚ ବା ଗୋଟେ ପାର୍ଟି ଯାହାବି ଆପଣ କହିପାରନ୍ତି, ତ ସିଆଡକୁ ଚିନ୍ତା କରିବେ କି? ଇଏ ଅପସନ ମଧ୍ୟ ତାଙ୍କ ପାଖରେ ରହିଛି। କିନ୍ତୁ ଏକଥା ନିଃସନ୍ଦେହରେ କୁହାଯାଇପାରେ ଯେ ସେ ଏଇ ତିନୋଟି ଅପସନ ଭିତରୁ କୋଉ ଗୋଟିଏ ଅପସନକୁ ପାଇଁ ଅଲରେଡି ମନସ୍ଥ କରିସାରିଛନ୍ତି। ନହେଲେ ତାଙ୍କର ଯୋଉ କିଛି ଦିନ ତଳେ ଯୋଉ ଚିଠି ଲେଖିଥିଲେ, ସେ ଚିଠିରେ ଆପଣ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଏମାନଙ୍କୁ ଭକ୍ତ ଦାସଙ୍କୁ ତ ପ୍ରଶ୍ନ ଉଠେଇଛନ୍ତି, ଭକ୍ତ ଦାସଙ୍କର ଯୋଉ ତାଙ୍କର ରହିଛି ଆଭିମୁଖ୍ୟ, ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ତାକୁ ଛାଡିଲେ କଂଗ୍ରେସର ଯୋଉ ସାଂଗଠନିକ ଯୋଉ ରହିଛି ସ୍ଥିତି ରହିଛି, ତାକୁ ନେଇକି ପ୍ରଶ୍ନ ଉଠେଇଥିଲେ। ତେଣୁ ସେତେବେଳ ଠାରୁ ଲାଗୁଥିଲା ସେ ଆପାତତଃ ମନ ସ୍ଥିର କରିସାରିଛନ୍ତି ଯେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନବା ପାଇଁ, ଯୋଉଟା କି ସ୍ୱାଭାବିକ ଆଜି ଯୋଉ କଥା ଦେଖିବାକୁ ମିଳିଛି, ତାଙ୍କୁ ପାର୍ଟିରୁ ବହିଷ୍କୃତ କରାଯାଇଛି। ଏବେ କଥା ଉଠୁଛି କୋଉ ଅପସନଟା ତାଙ୍କୁ ସୁହାଇବ। ଯଦି ଆପଣ ଦେଖିବେ, ପାର୍ଟି ଗୋଟେ ନୂଆ ପାର୍ଟି କରିକି ତାକୁ ତିଷ୍ଠିବା, ଆଗରୁ ପୂର୍ବରୁ ଅନେକ ଏଭଳି ପାର୍ଟି ହେଇଛି, କିନ୍ତୁ ସେ ପାର୍ଟି ଆଗକୁ ବଢି ପାରି ନାହିଁ। ଇଏ ମଧ୍ୟ ନଜିର ରହିଛି ଓଡିଶା ରାଜନୀତିରେ। ଦ୍ୱିତୀୟ ପାର୍ଟି ଏବେ ଭାରତୀୟ ଜନତା ପାର୍ଟି ଆଡକୁ ଯିବେ କି? କାରଣ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି। ଇଏ ଗୋଟେ ଅପସନ ହେଇପାରେ, କିନ୍ତୁ ଏଥିପାଇଁ ମଧ୍ୟ ତାଙ୍କ ପାଖରେ ମଧ୍ୟ କିଛି ଅବଷ୍ଟାକଲ ମଧ୍ୟ ରହିବ। ସେଭଳି ଯଦି ବିଜୁ ଜନତା ଦଳ କଥା କହିବା, ବିଜୁ ଜନତା ଦଳ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରୁଛି ରାଜ୍ୟରେ। 24 ବର୍ଷ ଧରିକି ସରକାରରେ ଥିଲା ବିଜେଡି। ଆଉ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, କଟକ ଯୋଉ ବାରବାଟୀ ଯୋଉ ଆସନଟି ମହମ୍ମଦ ମୋକିମ ଜିତିଥିଲେ ପ୍ରଥମେ, ପରବର୍ତ୍ତୀ ସମୟରେ 2024ରେ ତାଙ୍କ ଝିଅ ସୋଫିଆ ଫିରଦୋସ ଜିତିଲେ। ସେ ଆସନଟିରେ ଯଦି ଆପଣ ଦେଖିବେ, ବିଜେଡିର ବର୍ତ୍ତମାନ ଅନେକ ନେତା ନାହାନ୍ତି ବୋଲି କହିବା ଠିକ ହବନି। ନେତା ଅଛନ୍ତି, କିନ୍ତୁ ସିଏ ଗୋଟେ ମଧ୍ୟ ତାଙ୍କ ପାଇଁ ଅପସନ ହେଇପାରେ, ଇଏ ଗୋଟେ ବିକଳ୍ପ ହେଇପାରେ। ତେଣୁ ଏସବୁ ଭିତରେ ଏବେ କଥା ଉଠୁଛି ରାଜନୀତିକ ଭବିଷ୍ୟତ ସୋଫିଆ ଫିରଦୋସଙ୍କର କଣ ହବ? କାରଣ ଆପଣ ଯଦି ଦେଖିବେ, ସିଏ ଏବେ କଂଗ୍ରେସ ବିଧାୟକ ହିସାବରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କ ବାପା ଯୋଉ ପଥରେ ଆଗକୁ ବଢିବେ, ସେଇ ପଥରେ ସୋଫିଆ ଫିରଦୋସ ଯିବେ କି ଆଗକୁ, ସିଏ ଗୋଟିଏ କଥା। ଦ୍ୱିତୀୟ କଥା, ଯଦି କଂଗ୍ରେସରୁ ଯେହେତୁ ତାଙ୍କ ବାପାଙ୍କୁ ବହିଷ୍କାର କରାଯାଇଛି।
ପ୍ରୀତିକାନ୍ତ, ଏହା ଆଗକୁ ସ୍ପଷ୍ଟ ହୋଇଯିବ ଯେ ମୁଖିଙ୍କ ପାଇଁ ବିକଳ୍ପ କ'ଣ ରହିବ, ବିଜେଡି, ବିଜେପି କିମ୍ବା ନିଜସ୍ୱ ଦଳ ସେ କ୍ରିଏଟ୍ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।